Whose Horse Was It? ତୁମର ଇଂଲିଶ ଷ୍ଟୋରିର first chapter Whose Horse Was It, ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଅଲରେଡ଼ି ସରିଯାଇଛି। ଏବେ ଆସ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ାକ, ଯାହା ଆମର ଭୋକାବୁଲାରୀରେ ଯିବ। Number 2, comprehension activity, page number 4 ଦେଖ। First question, MCQ, multiple choice question. ଚାରି ଚାରିଟା ଅପସନ୍ ଦେଇଛି ଆଉ କ୍ୱେଶ୍ଚିନ୍ରେ ଗୋଟେ ବ୍ଲାଙ୍କ ଦେଇଛି। ତ ଚାରିଟା ଅପସନ୍ରୁ ଆମେ ରାଇଟ୍ ଅପସନ୍କୁ ବାଛି ବ୍ଲାଙ୍କରେ ଫିଲ୍ଅପ୍ କରିବା। Number 1, the young man saw dash near the town gate. Young ମ୍ୟାନ୍ଟି town gate ପାଖରେ କାହାକୁ ଦେଖିଲା? A priest, a beggar, a grocer, a green grocer. Priest ମାନେ ପୂଜାରୀ, ବେଗର ଭିକାରୀ, ଗ୍ରୋସର ଯିଏ ଧାନ ଚାଉଳ ଗହମ ବିକେ ତାକୁ ଆମେ ଗ୍ରୋସର କହିଥାଉ। ଗ୍ରୀନ୍ ଗ୍ରୋସର ମାନେ ଯିଏ ସବୁଜ ପନିପରିବା ଯିଏ ବିକେ ତାକୁ ଆମେ କହୁ ଗ୍ରୀନ୍ ଗ୍ରୋସର। ତ ସେ କାହାକୁ ଦେଖିଥିଲା? ରାଇଟ୍ ଅପସନ୍ଟି ବାଛି ବ୍ଲାଙ୍କରେ ଫିଲ୍ଅପ୍ କରିବ। Number 2, the beggar told not to. ବେଗରଟି କ'ଣ କରିବାକୁ ମନା କଲା? Number A option, get off the horse. B, go to the king. C, go get down at the market place. D, speak to the young man. First ନମ୍ବରରେ ଯାହା ଅଛି, ଗେଟ୍ ଅଫ୍ the ହର୍ସ ମାନେ ଘୋଡ଼ାରୁ ଓହ୍ଲେଇବାକୁ ମନା କଲା। ଗୋ ଟୁ the king, ରାଜା ପାଖକୁ ଯିବାକୁ ମନା କଲା। Get down at the market place, market ପ୍ଲେସ୍ରେ ଓହ୍ଲେଇବାକୁ ମନା କଲା। ନା speak to the young man, young man ସାଙ୍ଗରେ କଥା ହେବା ପାଇଁ ମନା କଲା। ରାଇଟ୍ ଅପସନ୍ ବାଛି ବ୍ଲାଙ୍କରେ ଫିଲ୍ଅପ୍ କର। Number 3, the young man and the beggar met. Young man ଏବଂ ବେଗରଟି କାହାକୁ ଭେଟିଲେ? The king, the minister, the gate keeper, the king officer. ରାଜାକୁ ଭେଟିଲେ ନା ମନ୍ତ୍ରୀକୁ ଭେଟିଲେ ନା ଗେଟ୍ ଜଗୁଆଳିକୁ ଭେଟିଲେ ନା କିଙ୍ଗ ଅଫିସରକୁ ଭେଟିଲେ? ରାଇଟ୍ ଅପସନ୍ଟି ବାଛି ଲେଖ। Number 4, the horse was dash. ଘୋଡ଼ାଟି କିଭଳି ଥିଲା? Blind in the right eye, ସେ ତାର ରାଇଟ୍ ଆଖିଟା କଣା ଥିଲା, ନା blind in the left eye, left ଆଖିଟା ଅନ୍ଧ ଥିଲା, ନା blind in both the eyes, ତାର ଉଭୟ ଆଖିଟି ଅନ୍ଧ ଥିଲା, ନା not blind at all. 4 number ଅପସନ୍ରେ ଅଛି not blind at all, ସେ ଟୋଟାଲି ଅନ୍ଧ ନଥିଲା। Then number 5, dash was very clever. କିଏ ବହୁତ ଚାଲାକ ଥିଲା? The king officer, the young man, the beggar or the king? କିଏ ବହୁତ ଚାଲାକ ଥିଲା? ରାଜାର ଯେଉଁ ଅଫିସର ଥିଲେ ସେ ବହୁତ ଚାଲାକ ଥିଲେ, ନା ୟଙ୍ଗ ମ୍ୟାନ୍ ବହୁତ ଚାଲାକ ଥିଲେ, ନା ବେଗର ବହୁତ ଚାଲାକ ଥିଲା, ନା ରାଜା ନିଜେ ବହୁତ ଚାଲାକ ଥିଲେ? ତାପରେ ଆସ ସେସନ୍ 4, 3 ନମ୍ବରରେ ଅଛି ଲିସନିଂ। ଏଇଟା ତୁମର ପାଠର ପାରାଗ୍ରାଫ 2ରେ ଦେଇଛି। ଏ ପାରାଗ୍ରାଫଟି, ପାରାଗ୍ରାଫରେ ଯେଉଁ ୱାର୍ଡ଼ ଗୁଡ଼ିକ ବା ସେଣ୍ଟେନ୍ସ ଫ୍ରେଜ୍ ଯାହା ମିସିଂ ଅଛି ତାକୁ ଏ ବ୍ଲାଙ୍କରେ ଫିଲ୍ଅପ୍ କରିବ। So they went to the dash. ତେଣୁ ସେମାନେ ଡ୍ୟାସ୍ ପାଖକୁ ଗଲେ। ତ ଏ ଡ୍ୟାସ୍ରେ କ'ଣ ହେବ ପାରାଗ୍ରାଫ ଦେଖିକି ଫିଲ୍ଅପ୍ କରିବ। Then the dash said to the king officer. Dash ରାଜାର ଅଫିସରକୁ କହିଲେ, "Sir, I was dash to the town on my horse." Sir, ମୁଁ ଟାଉନକୁ ମୋ ହର୍ସରେ ଡ୍ୟାସ୍ କରୁଥିଲି। This man wanted to come to the dash. ଏହି ଲୋକଟି ଡ୍ୟାସ୍କୁ ଆସିବା ପାଇଁ ଚାହିଁଲେ। He is lame. ସେ ଛୋଟା ଅଟନ୍ତି। So I brought him to the market on dash. ତେଣୁ ମୁଁ ତାଙ୍କୁ ଡ୍ୟାସ୍ରେ ମାର୍କେଟକୁ ଆଣିଲି। Now he says that. ବର୍ତ୍ତମାନ ସେ କହନ୍ତି ଯେ dash is his, dash ହେଉଛି ତାଙ୍କର। Sir, please help me. Sir, ଦୟାକରି ମୋତେ ସାହାଯ୍ୟ କରନ୍ତୁ। From him, dash from him, ତାଙ୍କଠାରୁ ଡ୍ୟାସ୍ ପାଇବା ପାଇଁ। ତ ବ୍ଲାଙ୍କରେ ଯାହା ଯାହା ହେବ ପାରାଗ୍ରାଫ ଦେଖିକି ସେଗୁଡ଼ାକ ଫିଲ୍ଅପ୍ କରିବ। ଦେନ୍ ଆସ ନମ୍ବର 4, ସ୍ପିକିଂ। ଏହା ତୁମର ଗୋଟେ ରୋଲ୍ ପ୍ଲେ, ଯାହା ଆମେ କ୍ଲାସ୍ରେ କରୁଥିଲେ, ପେୟାର ପେୟାର ହୋଇକି ଯେଉଁ ଦୁଇ ଦୁଇ ଜଣ ଆସିକି ଯେଉଁ ଦୁଇ ଦୁଇଟା କ୍ୟାରେକ୍ଟର ହିସାବରେ ପଢ଼ୁଥିଲ, ସେଭଳିଆ ଏଇ ଜିନିଷକୁ ପଢ଼ିକି ରେକର୍ଡ଼ିଂ କରିକି ନିଜେ ଦୁଇଟା ଯାକ young man, both young man ଆଉ ବେଗର ଦୁଇଟାର ଡାଇଲଗ୍ ନିଜେ ପଢ଼ିବ।
ଆଉ ତାକୁ ରେକର୍ଡ଼ିଂ କରିକି ସେଣ୍ଡ କରିବ। ତ ପ୍ରୋନାଉନ୍ସିଏସନ୍ ମାନେ ତୁମେ ଭଲ ଭାବରେ ଶୁଣିନିଅ। ଫାର୍ଷ୍ଟ ହେଉଛି young man: You can get up here. There is the market. Beggar: But I don't want to get up. You get up my horse. I want to go on. Young man: Your horse? Beggar: Yes, it's mine. Get up or else I will take you to the king's officer. Young man: All right, let's go to him. ଠିକ୍ ଅଛି, ଏହା ପଢ଼ିବ ଏବଂ ରେକର୍ଡ଼ିଂ କରି ସେଣ୍ଡ କରିବ। ଏଇଟା ସ୍ପିକିଂ ସ୍କିଲ୍। ଦେନ୍ ଆସ 5 number, vocabulary. Given below are some words in the box. Some words describe the young man, some words describe the beggar. Choose and write the words under the right person. ତଳେ ଗୋଟେ ବକ୍ସ ଅଛି, ବକ୍ସରେ ବହୁତ ଗୁଡ଼ିଏ ୱାର୍ଡ଼ ଦେଇଛି ଏବଂ ତା ତଳେ ଲେଖିଛି ୟଙ୍ଗ ମ୍ୟାନ୍। ଗୋଟେ ସାଇଡ଼୍ରେ ଅଛି ୟଙ୍ଗ ମ୍ୟାନ୍, ଗୋଟେ ସାଇଡ଼୍ରେ ଅଛି ବେଗର। ତ ଏ ବକ୍ସରେ ଯେତେ ଗୁଡ଼ିଏ ୱାର୍ଡ଼ ଅଛି, ସେ ଭିତରୁ କିଛି ୱାର୍ଡ଼ ଡେସ୍କ୍ରାଇବ୍ କରୁଛି ୟଙ୍ଗ ମ୍ୟାନ୍କୁ ଆଉ କିଛି ୱାର୍ଡ଼ ଡେସ୍କ୍ରାଇବ୍ କରୁଛି ବେଗରକୁ। ତ ଯେଉଁ ୱାର୍ଡ଼ ୟଙ୍ଗ ମ୍ୟାନ୍କୁ ଡେସ୍କ୍ରାଇବ୍ କରୁଛି ବା ବର୍ଣ୍ଣନା କରୁଛି, ୟଙ୍ଗ ମ୍ୟାନ୍କୁ ବୁଝାଉଛି, ତାକୁ ଆମେ ୟଙ୍ଗ ମ୍ୟାନ୍ ତଳେ ଲେଖିବା ଏବଂ ଯେଉଁ ୱାର୍ଡ଼ଟି ବେଗରକୁ ବୁଝାଉଛି ବା ବେଗରକୁ ବର୍ଣ୍ଣନା କରୁଛି, ବେଗରର ଗୁଣ ସାଙ୍ଗରେ ମିଶୁଛି, ତାକୁ ଆମେ ବେଗରର ତଳେ ଲେଖିବା। ଫର୍ ଏକ୍ଜାମ୍ପଲ୍, ଲାୟର। ଲାୟର ମାନେ କ'ଣ? ମିଛୁଆ। ତ ଆମେ ମିଛୁଆ ପ୍ରକୃତି କିଏ ଥିଲା? ୟଙ୍ଗ ମ୍ୟାନ୍ ଥିଲା ନା ବେଗର ଥିଲା? ଓଭିୟସଲି ଆମେ ଜାଣିଛେ ଯେ ବେଗର ହେଉଛି ଗୋଟେ ମିଛୁଆ ଥିଲା। ତ ଲାୟର ଯେଉଁ ୱାର୍ଡ଼ ଅଛି, ତାକୁ ଆମେ ବେଗର ତଳେ ଲେଖିବା। ନେକ୍ସଟ ୱାର୍ଡ଼ ହେଉଛି ଗୁଡ୍। ଗୁଡ୍ ମାନେ ଭଲ। ତ ଭଲ ୟଙ୍ଗ ମ୍ୟାନ୍ ଆଉ ବେଗର ଭିତରେ କିଏ ଭଲ ଥିଲା? ଆମେ ଜାଣିଛୁ ୟଙ୍ଗ ମ୍ୟାନ୍ ଗୋଟେ ଭଲ ବ୍ୟକ୍ତି ଥିଲା। ତ ଆମେ ଗୁଡ୍ ୱାର୍ଡ଼ଟା ୟଙ୍ଗ ମ୍ୟାନ୍ ତଳେ ଲେଖିବା। ଏଭଳିଆ ଯେତେ ବି ୱାର୍ଡ଼ ଅଛି, ସବୁ ୱାର୍ଡ଼କୁ, ଯେଉଁ ୱାର୍ଡ଼ ଯାହାକୁ ବୁଝାଉଛି, ତାହାର ତଳେ ଲେଖିବ। ତ ଥାର୍ଡ଼ ନମ୍ବର ୱାର୍ଡ଼ ହେଉଛି ଚିଟ୍। ଚିଟ୍ ମାନେ ଜଣକୁ ଠକିବା। ଦେନ୍ କାଇଣ୍ଡ, ଦୟାଳୁ। ରୋଗ୍। ରୋଗ୍ ମାନେ ହେଉଛି ଡିସଅନେଷ୍ଟ ବା ଆମେ ଯାହା କହିବା ଅବିଶ୍ୱସ୍ତ, ଯାହାକୁ ଯିଏ ବିଶ୍ୱାସର ଯୋଗ୍ୟ ନୁହେଁ। କିଏ ବିଶ୍ୱାସର ଯୋଗ୍ୟ ନୁହେଁ? କିଏ ବିଶ୍ୱାସର ଯୋଗ୍ୟ ନଥିଲା, ୟଙ୍ଗ ମ୍ୟାନ୍ ନା ବେଗର? ତାକୁ ତା ତଳେ ଲେଖିବ। ଦେନ୍ ୱାଇଜ୍। ୱାଇଜ୍ ମାନେ ବୁଦ୍ଧିମାନ। ଲେମ୍। ଲେମ୍ ମାନେ ଛୋଟା। ଜେଣ୍ଟେଲ୍। ଜେଣ୍ଟେଲ୍ ମାନେ ଭଦ୍ର। କ୍ଲେଭର ମାନେ ଚତୁର। ଇଣ୍ଟେଲିଜେଣ୍ଟ ମାନେ ବହୁତ ଜ୍ଞାନୀ ଯିଏ। ଅନଗ୍ରେଟଫୁଲ୍ ମାନେ ଯିଏ ଯାହାକୁ ଆମେ ସାହାଯ୍ୟ କରିବା, କିନ୍ତୁ ସେ ଆମର ସାହାଯ୍ୟକୁ ଭୁଲିଯିବ ଏବଂ ଆମ ସହିତ ଆଉ ଆମକୁ କିଛି ସାହାଯ୍ୟ କରିବ ନାହିଁ, ସେଭଳିଆ ଲୋକକୁ କୁହାଯାଏ ଅନଗ୍ରେଟଫୁଲ୍। ମାନେ ଗୋଟେ ୱାର୍ଡ଼ରେ ଯଦି କହିଲେ ଅକୃତଜ୍ଞ। ମିନ୍ ମାନେ ନୀଚ ପ୍ରକୃତି। ଟ୍ରେଟର। ଟ୍ରେଟର ମାନେ ହେଉଛି ଗଦ୍ଦାର, ମାନେ ଧୋକେବାଜ, ଯିଏକି ଆମକୁ ଯିଏ ଠକିଦେବ। ମ୍ୟାଲିସିୟସ୍। ମ୍ୟାଲିସିୟସ୍ ମାନେ ହେଉଛି ଖଳ ପ୍ରକୃତି, ମାନେ ଅନ୍ୟକୁ ଯିଏ କ୍ଷତି ପହଞ୍ଚାଇଥାଏ, ତାକୁ କୁହାଯାଏ ମ୍ୟାଲିସିୟସ୍। ରିଚ୍ ମାନେ ଧନୀ, ପୁଅର୍ ଗରିବ, ଗ୍ରିଡ଼ି ଲୋଭୀ। ତ ଏ ୱାର୍ଡ଼ ଗୁଡ଼ାକ ଗୋଟେ ଗୋଟେ କରି ଯାହାକୁ ଯେଉଁ ୟଙ୍ଗ ମ୍ୟାନ୍କୁ ଯାହା ବୁଝାଉଛି ୟଙ୍ଗ ମ୍ୟାନ୍ ତଳେ, ବେଗରକୁ ଯେଉଁ ୱାର୍ଡ଼ ବୁଝାଉଛି ବେଗର ତଳେ ଲେଖିବ। ଦେନ୍ ଆସ ସେସନ୍ 5, ରାଇଟିଂ ସ୍କିଲ୍ ଆମର ଡେଭଲପମେଣ୍ଟ କରିବାର ଅଛି। ତ writing in the activity 5, activity 5 ମାନେ ଉପରଟା ଯେଉଁଟା ଭୋକାବୁଲାରୀ ଏବେ ଯେଉଁ ବୁଝେଇଲି। You have already chosen words describing the two characters. You will write one paragraph for each. ଏବେ ଯେଉଁ ୱାର୍ଡ଼ ଆମେ ଲେଖି ସାରିଛୁ, ମାନେ ୟଙ୍ଗ ମ୍ୟାନ୍ ତଳେ ଯେମିତି ଆମେ ବେଗର ତଳେ ଲାୟର ଲେଖିଲୁ ଆଉ ୟଙ୍ଗ ମ୍ୟାନ୍ ତଳେ ଗୁଡ୍, ସେଭଳିଆ ଯେତେ ୱାର୍ଡ଼ ଆମେ ୟଙ୍ଗ ମ୍ୟାନ୍ ତଳେ ଲେଖିଲୁ, ଯେତେ ୱାର୍ଡ଼ ଆମେ ବେଗର ତଳେ ଲେଖିଲୁ, ତ ୟଙ୍ଗ ମ୍ୟାନ୍ ତଳେ ଲେଖିଥିବା ୱାର୍ଡ଼ମାନଙ୍କୁ ମିଶାଇ ଆମେ ଗୋଟେ ପାରାଗ୍ରାଫ ଲେଖିବା, ବେଗର ତଳେ ଲେଖିଥିବା ୱାର୍ଡ଼ମାନଙ୍କୁ ମିଶାଇ ଆମେ ଗୋଟେ ପାରାଗ୍ରାଫ ଲେଖିବା। ଅଲରେଡ଼ି ଏଥିରେ ମାନେ ଗୋଟେ ଦୁଇ ଲାଇନ୍ ଲେଖିଦେଇଛି, ଯେମିତିକି for example, the young man was rich, he was good, kind and gentle. Obviously ଆମେ ଜାଣିଛୁ ଯେ ୟଙ୍ଗ ମ୍ୟାନ୍ ଧନୀ ଲୋକଟେ ଥିଲା, he was good, ସେ ଗୋଟେ ଭଲ ଲୋକ ଥିଲା, Kind and gentle. ସେ ମଧ୍ୟ ଗୋଟେ ଦୟାଳୁ ବ୍ୟକ୍ତି ଏବଂ ଗୋଟେ ଭଦ୍ର ଲୋକ ଥିଲେ। ତାପରେ ଆମେ ଯାହା ଯାହା ୱାର୍ଡ଼ ଲେଖିଥିବେ ୟଙ୍ଗ ମ୍ୟାନ୍ ବିଷୟରେ, ସେ ଏମିତି ତାକୁ ଡେସ୍କ୍ରାଇବ୍ କରିକି ଆମେ ତଳେ ତଳେ ଲେଖିବା। ତାପରେ ବେଗରର କ'ଣ କ'ଣ କ୍ୱାଲିଟି ଥିଲା, ତାକୁ ଆମେ ବେଗର ତଳେ ଲେଖିବା, ଯେମିତିକି the beggar was a liar, he cheat the young man, he was rogue, he was lame. ଏମିତି ଆମେ ବେଗର ତଳେ ବେଗରକୁ ବୁଝାଉଥିବା ୱାର୍ଡ଼ମାନଙ୍କୁ ଲେଖିକି ଗୋଟେ ପାରାଗ୍ରାଫ ତିଆରି କରିବା। ତ ଏଇଟା ଉଭୟ ୟଙ୍ଗ ମ୍ୟାନ୍ ପାଇଁ ଆମେ ଯେଉଁ ୱାର୍ଡ଼ ଅଲରେଡ଼ି ଆମେ ଭୋକାବୁଲାରୀ 5 ନମ୍ବରରେ ଯାହା ଆମେ ଲେଖିଛୁ, ସେ ୱାର୍ଡ଼ ଗୁଡ଼ାକୁ ମିଶାଇକି ଗୋଟେ ପାରାଗ୍ରାଫ କରିକି ଏଥିରେ ଲେଖିବାର ଅଛି ଏବଂ ବେଗର ତଳେ ଆମେ ଯେଉଁ ଯେଉଁ ୱାର୍ଡ଼ ଲେଖିଥିଲୁ, ସେ ୱାର୍ଡ଼କୁ ସବୁ ମିଶାଇକି ଗୋଟେ ପାରାଗ୍ରାଫ ଲେଖିବାର ଅଛି। ତ ନମ୍ବର 5 ସାଙ୍ଗରେ ଅଛି ନମ୍ବର 6ର ରିଲେସନ୍, ମାନେ 5ରେ ଯେତେ ୱାର୍ଡ଼ ଲେଖା ହେବ, 6ରେ ତାକୁ ପାରାଗ୍ରାଫରେ ଲେଖା ହେବ। ଦେନ୍ ଆସ number B, write answer to the following question. ଗୋଟେ ବା ଦୁଇ ଲାଇନ୍ରେ ଲେଖିବାର ଅଛି। 1 number, why did the young man take the beggar on his horse? Young ମ୍ୟାନ୍ଟି ବେଗରକୁ ତାଙ୍କ ହର୍ସରେ କାହିଁକି ନେଲେ? Because he was a kind person. କାରଣ ସେ ଗୋଟେ ବହୁତ ଦୟାଳୁ ବ୍ୟକ୍ତି ଥିଲେ, ସେଥିପାଇଁ ସେ ତାଙ୍କୁ ବେଗରକୁ ନିଜ ଘୋଡ଼ାରେ ମାର୍କେଟ ପର୍ଯ୍ୟନ୍ତ ନେଲେ। What did the beggar claim? Beggar କ'ଣ ଦାବି କଲା? ବେଗର ତାଙ୍କ ସାଙ୍ଗରେ ମାର୍କେଟ ପ୍ଲେସ୍କୁ ଗଲା। ଯେତେବେଳେ ସେ ୟଙ୍ଗ ମ୍ୟାନ୍ଟି କହିଲେ, ମୋ ଘୋଡ଼ାରୁ ଓହ୍ଲାଅ, ମାର୍କେଟ ପ୍ଲେସ୍ ଆସିଗଲା ବୋଲି କହିଲାକୁ, ସେ କହିଲେ, ନା, ଏଇଟା ମୋ ଘୋଡ଼ା ଆଉ ତମେ ଓହ୍ଲାଅ, ମୋତେ ଆଗକୁ ଯିବାକୁ ଅଛି। ଏଭଳିଆ ସେ ଦାବି କରିଥିଲା, ତ ତାହାକୁ ଲେଖିବ। ଦେନ୍ 3 number, whom did they go for deciding the quarrel? ସେ ଦୁଇ ଜଣ ସେ ତାଙ୍କ ଭିତରେ ଝଗଡ଼ା ହେଲା ଯେ ନା, ଏହା ମୋର ଘୋଡ଼ା। ୟଙ୍ଗ ମ୍ୟାନ୍ କହିଲେ ଯେ ଏହା ମୋର ଘୋଡ଼ା, ବେଗର କହିଲା ମୋ ଘୋଡ଼ା। ତ ଦୁଇ ଜଣଙ୍କ ଭିତରେ କଳି ହେଲା। ତ ଦୁଇ ଜଣ ତାହାର ସମାଧାନ ପାଇଁ କାହା ପାଖକୁ ଗଲେ? They went to the king officer. Then 4 number, who decided the quarrel? କ୍ୱାରେଲ୍ଟି କିଏ ଡିସାଇଡ଼୍ କଲେ? କ୍ୱାରେଲ୍ର ସମାଧାନ କିଏ କଲେ? ଓଭିୟସଲି ସେ କିଙ୍ଗ ଅଫିସର। ଦେନ୍ 5 number, what happened to the thief? Thief ସାଙ୍ଗରେ କ'ଣ ହେଲା? ଲାଷ୍ଟକୁ ସେ ଥିଫ୍କୁ କ'ଣ କରାଗଲା? ତାକୁ କଏଦୀ କରାଗଲା, ତାକୁ ଜେଲରେ ରଖାହେଲା, ତାହା ତୁମେ ଲେଖିବ। ଦେନ୍ ଅଛି ତୁମର ଏ ୱାଇଜ୍ କିଙ୍ଗ। ଏହା ଗୋଟେ ଟେଲ୍ ପିସ୍। ଏହାର କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଯେହେତୁ ନାହିଁ ଆଉ ଆମ ପାଖରେ ସମୟ ମଧ୍ୟ ନାହିଁ, ତ ଅନଲାଇନ୍ କ୍ଲାସ୍ରେ ଏସବୁ ଯାହା ଯାହା ଟେଲ୍ ପିସ୍ ମାନେ ଯେଉଁ ଅଛି, ଏସବୁ ଆଉ ପଢ଼ା ହେବ ନାହିଁ। ଖାଲି ଯାହାର କ୍ୱେଶ୍ଚିନ୍ ଆନ୍ସର୍ ଅଛି, ସେଗୁଡ଼ାକ ପଢ଼ା ହେବ।